ବିଶ୍ୱକପ୍ ହକି ଟ୍ରଫିକୁ ସମ୍ବର୍ଦ୍ଧନା। ଟ୍ରଫିକୁ ରାୟଗଡ଼ା ଜିଲ୍ଲା ଗୁଣପୁର ମିନିଷ୍ଟାଡିୟମଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ଏବଂ ରାଉରକେଲାଠାରେ ଆୟୋଜିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଟ୍ରଫି ରାଜ୍ୟ ପରିଭ୍ରମଣ ଅବସରରେ ଗତକାଲି ରାତିରେ ଗୁଣପୁରଠାରେ ପହଞ୍ଚିଥିଲା। ଏହାପରେ ଟ୍ରଫିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ଗୁଣପୁର ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ସାମିଲ ରହି ସମ୍ବର୍ଦ୍ଧନା କରିଥିଲେ।
ମାନନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୁଣପୁର ମଞ୍ଚ ଉପରକୁ ଆମ ମଞ୍ଚ ଉପରକୁ ନେଇକି ଆସିବା ପାଇଁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱକପ୍ ହକି ଓଡ଼ିଶାରେ ଆୟୋଜନ କରିଛନ୍ତି।
ସଙ୍ଗୀତ କଳା ନିକେତନ ଗୁଣପୁର ସମ୍ବଲପୁରୀ ନୃତ୍ୟ ଯେଉଁମାନେ ପରିବେଷଣ କରିଥିଲେ ଦୁଇ ଜଣ,
ଏଥିପାଇଁ ସାରା ଓଡ଼ିଶାବାସୀ ଆଜି ଉତ୍ସାହିତ ଅଛନ୍ତି।
ପ୍ରାପ୍ତି ମିଶ୍ର, ଅମୃତା ପଟ୍ଟନାୟକ।
ଯେଉଁ ଜିଲ୍ଲା ଏହି ଟ୍ରଫି ଯାଉଛି, ସମସ୍ତେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, କାରଣ ଓଡ଼ିଶା ଭଳିଆ ରାଜ୍ୟରେ ବିଶ୍ୱକପ୍ ହକି ହେବାଟା ଏତେ ସହଜ କଥା ନୁହେଁ।
ପ୍ରାପ୍ତି ମିଶ୍ର, ଅମୃତା ପଟ୍ଟନାୟକ।
ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିଶ୍ୱକପ୍ ହକି ଆସିବା ପାଇଁ ନିମନ୍ତ୍ରଣ ମଧ୍ୟ ପ୍ରଦାନ କରିଛନ୍ତି।
ଭାଇ, ଏ ଆଗରେ ଟିକେ ଖାଲି କରନ୍ତୁ ଆପଣମାନଙ୍କର। ପଣ୍ଡା ମ୍ୟାଡାମ, ସୁସ୍ମିତା ମ୍ୟାଡାମ, ଆପଣ ଟିକେ ସେ ଜାଗାଟା ଖାଲି କରନ୍ତୁ ଭାଇ, ସେ ଜାଗାରେ ପ୍ଲିଜ।
ଏହା ଓଡ଼ିଶା ପାଇଁ ଏକ ଐତିହାସିକ ପଦକ୍ଷେପ।
ସାର୍, is ସାର୍, ସେ।
ଆଉ ଏକ ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।